ଇସ୍ରାଏଲ କରିଥିବା ଏୟାରଷ୍ଟ୍ରାଇକର ବଦଲା ନେବାକୁ ଇରାନର ପ୍ରସ୍ତୁତି। ଇସ୍ରାଏଲ ପକ୍ଷରୁ ସିରିଆରେ ଥିବା ଇରାନର ଦୂତାବାସ ଉପରେ ଏୟାରଷ୍ଟ୍ରାଇକର ପ୍ରତିଶୋଧ ନେବାକୁ ଇରାନ ଘୋଷଣା କରିଛି। ଏହି ଏୟାରଷ୍ଟ୍ରାଇକରେ 2 ଜଣ ଜେନେରାଲଙ୍କ ସମେତ 13 ଜଣଙ୍କ ମୃତ୍ୟୁ ହୋଇଥିଲା। ଏଥିପାଇଁ ଇରାନ ପକ୍ଷରୁ ଇସ୍ରାଏଲର ସହଯୋଗୀ ଆମେରିକାକୁ ପୁରା ବିବାଦରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ସେପରି ମଧ୍ୟପ୍ରାଚ୍ୟରେ ଇରାନ ସମର୍ଥନରେ କାମ କରୁଥିବା ହେଜବୋଲ୍ଲା ମଧ୍ୟ ଇସ୍ରାଏଲ ସହ ଯୁଦ୍ଧ କରିବାକୁ ପୁରା ପ୍ରସ୍ତୁତ ବୋଲି କହିଛି। ଇରାନର ସମ୍ଭାବ୍ୟ ଆକ୍ରମଣ ଯୋଜନାକୁ ଦୃଷ୍ଟିରେ ରଖି ଆମେରିକା ହାଇ ଆଲର୍ଟ ଜାରି କରିଛି। ଇରାନ କାଳେ ଇସ୍ରାଏଲ କିମ୍ବା ଆମେରିକାର କୌଣସି ଟାର୍ଗେଟକୁ ହିଟ୍ କରିବ, ସେ ଭୟ ୱାଶିଂଟନକୁ ଘାରିଛି। ଇରାନ ସିଧାସଳଖ ହମଲା କରିବ ନା ଲେବାନନରେ ଥିବା ଦେଶର ପ୍ରକ୍ସି ହେଜବୋଲାଙ୍କ ଦ୍ୱାରା ଟାର୍ଗେଟ କରିବ, ସେ କଥା ସ୍ପଷ୍ଟ ହୋଇନି। ସ୍ଥିତିକୁ ଦୃଷ୍ଟିରେ ରଖି ଇସ୍ରାଏଲ ସେନା ଜିପିଏସ୍ ଜାମିଂକୁ ତ୍ୱରାନ୍ୱିତ କରିଛି। ପୁରା ଦେଶରେ ନାଭିଗେସନ ସେବାକୁ ବନ୍ଦ କରାଯାଇଛି। ମିସାଇଲ ଓ ଡ୍ରୋନ୍ ଆଟାକକୁ ପ୍ରତିହତ କରିବାକୁ ଏପରି କରାଯାଇଛି। ତେଲଅଭିଭ ଓ ଜେରୁଜେଲମ ସୀମାନ୍ତ ଅଞ୍ଚଳକୁ ଯଥେଷ୍ଟ ଦୂରରେ ଥିଲେ ମଧ୍ୟ ସେଠାରେ ମଧ୍ୟ ନାଭିଗେସନ ସେବା ପ୍ରଭାବିତ ହୋଇଛି। ଇସ୍ରାଏଲ ଡିଫେନ୍ସ ଫୋର୍ସ ଅସ୍ଥାୟୀ ଭାବେ ସମସ୍ତ କମ୍ବାଟ ୟୁନିଟ୍ର ଛୁଟି ବାତିଲ କରିଛି। ଯବାନମାନଙ୍କୁ ଇସ୍ରାଏଲର ସମସ୍ତ ସୀମାରେ ମୁତୟନ କରାଯାଇଛି ଓ ଏୟାର ଡିଫେନ୍ସ ବ୍ୟବସ୍ଥାକୁ ଆକ୍ଟିଭ କରାଯାଇଛି।